ମମିତା କାଣ୍ଡକୁ ନେଇ କମ୍ପୁଛି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡ। ମନ୍ତ୍ରୀଙ୍କୁ ଭକ୍ତଙ୍କ ସିଧାସଳଖ ଆକ୍ରମଣ। ମହାଲିଙ୍ଗ କଲେଜକୁ ରାତି ଅଧିଆ ବିଜେ ନେଇ ମାରିଲେ ବାଣ। କହିଲେ ଦିବ୍ୟ ଏବଂ ଗୋବିନ୍ଦ ରଚିଛନ୍ତି ଷଡ଼ଯନ୍ତ୍ର। ତେଣେ କୁଚିଣ୍ଡା ବନ୍ଦ ବେଳେ ମନ୍ତ୍ରୀ ଟୁକୁନି ସାହୁ ହତହତ। ବିଜେଡିକୁ ଦିବ୍ୟଶଙ୍କର କଣ୍ଟା। ମମିତା ମାମଲାରେ ତମ୍ବିତୋଫାନ ପରେ ପୁଣି ପଶ୍ଚିମ ଓଡ଼ିଶାରେ ଘାଟା ସହିବ କି ଦଳ? ବିରୋଧୀ କହିଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପଡ଼ିବ ପ୍ରଭାବ, ଆଇନ ତା ବାଟରେ ଯିବ କହି ଖସିଲା ବିଜେଡି। ଶେଷରେ ଦେଶୀ କୋଭିଡ ଟିକା କୋଭାକ୍ସିନକୁ ମିଳିଲା ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା WHO। ଏଣେ କୋଭିଡ ମୃତକଙ୍କର ପରିବାରକୁ ଆର୍ଥିକ ଅନୁକମ୍ପା ଲାଗି ଆଜିଠୁ ଆବେଦନ ପ୍ରକ୍ରିୟା, ମିଳିବ 50,000 ସହାୟତା। କାଳ ହେଲା ଆର୍ଥିକ ବୋଝ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର କାହାଣୀ କହିଲା ପୋଲିସ। ପୁଅ ଏବଂ ସ୍ତ୍ରୀଙ୍କୁ ସ୍ୱାମୀର ହତ୍ୟା ପଛରେ ଋଣ ଭାର। ସେପଟେ ଶୈଳଶ୍ରୀ ବିହାର ଛୁରାମାଡ଼ ପଛରେ ବି ଆର୍ଥିକ ଦୁଶ୍ଚିନ୍ତା। ଅଭିଯୁକ୍ତର ବୟାନରେ ରହୁନି ତାଳମେଳ। ଦୀପାବଳି ଘଡ଼ିରେ ବାଣ ବେପାର ମାନ୍ଦା। ପେସୋ ଲାଇସେନ୍ସ ବାଧ୍ୟତାମୂଳକ ଏବଂ ସମୟ ଅଭାବରୁ ଅକଳରେ ବ୍ୟବସାୟୀ। ଜଟଣୀରେ ହୋଲସେଲ ଏବଂ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ସିଲ୍। ନିରାଶ ଗ୍ରାହକ ଏଣେ ସବୁଜ ବାଣ ପାଇଁ ବୈଷୟିକ ସହାୟତା ଦାବି କଲେ କାରିଗର। ଏବଂ ରାତି ପାହିଲେ ଦୀପାବଳି। ରଙ୍ଗୀନ ଆଲୋକରେ ଝଲସୁଛି ରାମ ଜନ୍ମଭୂମି ଅଯୋଧ୍ୟା। ସରଯୂ କୂଳରେ ଜଳିଲା 9 ଲକ୍ଷ ଦୀପ। ଏପଟେ ପୁରୀ ବେଳାଭୂମିରେ ଶିଳ୍ପୀ ସୁଦର୍ଶନ ଏବଂ ମାନସଙ୍କର ଆକର୍ଷଣୀୟ ବାଲୁକା କଳା।